ଆଜିର ଭିଡ଼ିଓକୁ ଆରମ୍ଭ କରିବା ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀରୁ। ମନୋଜ ଗାଁରେ ଗୋଟେ ଗରିବ ପରିବାରରେ ତାଙ୍କର ଜନ୍ମ। ଜୀବନ ସଂଘର୍ଷମୟ। ଏହି ସଂଘର୍ଷ ଭିତରେ ସେ ବେଶୀ ପଢ଼ିପାରିଲେ ନାହିଁ, କିନ୍ତୁ ବେପାରରେ ସେ ଆଗକୁ ବଢ଼ି ଚାଲିଲେ। ଧୀରେ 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 ସଫଳତାର ପାହାଚ ଚଢ଼ି ଚାଲିଲେ। ଗାଁରେ ଘର ଓ ସହରରେ ପ୍ଲଟ୍ ନେଇକି ବେଶ ସମ୍ପନ୍ନ। ତାପରେ ଦିନେ ଚିନ୍ତା କଲେ ଯେ ଛୁଆମାନଙ୍କୁ ମୋ ସହରକୁ ନେଇକରି ପାଠ ପଢ଼ିବି, ସେଠି ଘର ବନେଇବି। ତାଙ୍କର ପାଖରେ ପୁଞ୍ଜି ଥିଲେ ବି ସେ କିଛି ଲୋନ୍ କରିବାକୁ ଚାହିଁଲେ, ହାଉସିଂ ଲୋନ୍। ହାଉସିଂ ଲୋନ୍ ସଂକ୍ରାନ୍ତୀୟ ସବୁ ପ୍ରକାର କାଗଜାଦି ଧରିକିରି ସେ ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲେ। ବ୍ୟାଙ୍କ ମ୍ୟାନେଜର ସବୁ ପ୍ରପର୍ଟି ପେପର୍ସ ଦେଖିଲେ। କାହାଣୀକୁ ବଢ଼େଇବା ଟିକେ ପରେ। ନମସ୍କାର, ମୁଁ ବ୍ୟାସଦେବ ପୁରୋହିତ, ଟ୍ୟାକ୍ସ ଓ ବିଜନେସ୍ କନସଲଟାଣ୍ଟ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଓ ବହୁଳ ଭାବରେ ସେୟାର କରିବେ, କାହିଁକିନା ଏଇ ଭିଡ଼ିଓଟି ଜୀବନ ଜୀବିକା ସହିତ ଜଡ଼ିତ ଅଛି। ଆପଣମାନେ ଅନେକ ମନୋରଞ୍ଜନ ଭିଡ଼ିଓକୁ ବହୁଳ ଭାବରେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କିନ୍ତୁ ଯେଉଁଟା ଜୀବନ ଜୀବିକା ସହିତ ଜଡ଼ିତ, ସେଇଟା ମଧ୍ୟ ଆପଣମାନଙ୍କୁ ଅନୁରୋଧ ଯେ ସେଇଟା ବି ଆପଣ ସେୟାର କରନ୍ତୁ, ଚର୍ଚ୍ଚା କରନ୍ତୁ ଓ ତାର ସୁଫଳ ଲୋକ ପାଆନ୍ତୁ। ବର୍ତ୍ତମାନ ଆସିବା କାହାଣୀକୁ। ମନୋଜ, ବ୍ୟାଙ୍କ ମ୍ୟାନେଜର ତାଙ୍କର ସବୁ ପେପର୍ସ ଦେଖିଲା ପରେ ସନ୍ତୁଷ୍ଟ ହେଲେ, କିନ୍ତୁ ଗୋଟେ ଡକୁମେଣ୍ଟ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ସେଇଟା ମାଗିଲେ। 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଓ ପ୍ରତ୍ୟେକ ରିଟର୍ଣ୍ଣ ମଧ୍ୟରେ 6 ମାସର ମିନିମମ୍ ଗ୍ୟାପ୍ ଥିବ, ଯେଉଁଟାକି ମନୋଜ ପାଖରେ ନଥିଲା ଓ ତାଙ୍କର ଲୋନ୍ ପ୍ରପୋଜାଲ୍ ବ୍ୟାଙ୍କ ମ୍ୟାନେଜର reject କରିଦେଲେ। ମନୋଜ ଯେମିତି ଅସୁବିଧାର ସମ୍ମୁଖୀନ ହେଲେ, ଆପଣମାନେ ସେ ଅସୁବିଧାରେ ପଡ଼ନ୍ତୁ ନାହିଁ। ତେଣୁ ଆଜିର ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆମେ କାହିଁକି ଫାଇଲିଂ କରିବା। ତାର ଅନେକ କାରଣ ଅଛି। କିଛି ପ୍ରମୁଖ କାରଣ ମୁଁ ଏଠି ରଖିବି, ଆପଣମାନେ ମନ ଦେଇକରି ଶୁଣନ୍ତୁ। ଅନେକ ବେତନଭୋଗୀ ଭାବନ୍ତି ଯେ ଆମର ଟ୍ୟାକ୍ସ ଏମ୍ପ୍ଲୟର କାଟି ଦେଇଛି ମାନେ ଆମର ସବୁ ଲାଇବିଲିଟି ସରିଯାଇଛି, ଆମକୁ ଆଉ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କରିବା ଦରକାର ନାହିଁ। ସେ ଧାରଣା ଭୁଲ, କାହିଁକି ନା ଆପଣଙ୍କର 87Aରେ ଯେଉଁ ରିବେଟ୍ ମିଳୁଛି ଓ ଆପଣଙ୍କର ଟ୍ୟାକ୍ସ ଯେଉଁ ଜିରୋ ହୋଇଯାଉଛି, ସେଇଟା ଆପଣ ରେଗୁଲାର ଓ ଟାଇମଲି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଲେ ହିଁ ସେଇଟା ଆପ୍ଲିକେବୁଲ୍ ହେବ। ନହେଲେ ଆପଣଙ୍କର ଟ୍ୟାକ୍ସ ଲାଇବିଲିଟି ସବୁଦିନ ପର୍ଯ୍ୟନ୍ତ ରହିଯିବ ଓ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 10 ବର୍ଷ ପରେ ମଧ୍ୟ ସ୍କ୍ରୁଟିନି କରିକିରି ଆପଣଙ୍କର ପାଖରୁ ସବୁ ଟ୍ୟାକ୍ସ, ଇଣ୍ଟରେଷ୍ଟ ଓ ପେନାଲ୍ଟି ସହିତ ଆଦାୟ କରିବ। ତେଣୁ ଆପଣଙ୍କର ଟ୍ୟାକ୍ସ ଲାଇବିଲିଟି ଥାଉ ନଥାଉ, ରିଫଣ୍ଡ ଥାଉ ନଥାଉ, ଆପଣଙ୍କର ଯଦି 3 ଲକ୍ଷରୁ ବେଶୀ ଆୟ ଅଛି ଯେକୌଣସି ସ୍ରୋତରୁ, ଆପଣ ଗୋଟେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କରିବା କଥା। ଦ୍ୱିତୀୟରେ TDS। ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କଲେ ହିଁ ଆପଣ TDSକୁ ୟୁଟିଲାଇଜ୍ କରିପାରିବେ କିମ୍ବା ରିଫଣ୍ଡ କରିପାରିବେ। ନହେଲେ ଆପଣ TDSକୁ ୟୁଟିଲାଇଜ୍ କରିପାରିବେ ନାହିଁ, ସେଇଟା ଅସିଦ୍ଧ ହୋଇଯିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଗୋଟେ ଇନକମ୍ର ପ୍ରୁଫ୍। ଆପଣ ଯେକୌଣସି ସ୍ରୋତରୁ ଆପଣ ଇନକମ୍ କରୁଥାନ୍ତୁ ନା ନାହିଁ, ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ ନ କଲେ ଆପଣଙ୍କର ଇନକମ୍ଟା ଲିଗାଲ୍ ହେଇପାରିବ ନାହିଁ। ଏଇଟା ଗୋଟେ ହ୍ୱାଇଟ୍ ଇନକମ୍ର ଗୋଟେ ସୋର୍ସ। ଆପଣଙ୍କର ହ୍ୱାଇଟ୍ ଇନକମ୍ ବେସ୍ଟା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କଲେ ହିଁ ବଢ଼େ। ତାପରେ ଲାଇଫ୍ ଇନ୍ସୁରାନ୍ସ। ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଆପଣଙ୍କର ଆୟ ଦେଖିକିରି ଆପଣଙ୍କର ଇନ୍ସୁରାନ୍ସର ଆମାଉଣ୍ଟଟା ଫିକ୍ସ କରାଯାଏ। ଆକ୍ସିଡେଣ୍ଟରେ ଯେଉଁ କମ୍ପେନସେସନ୍ ଫିକ୍ସ ହୁଏ, ସେଟା MACT code ଗୁଡ଼ାକ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅଛି, ତାହେଲେ ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଦର୍ଶାଯାଇଥିବା ଇନକମ୍କୁ ହିଁ ସେମାନେ ଆଖି ଆଗରେ ନେଇକରି କମ୍ପେନସେସନ୍ଟା ଫିକ୍ସ କରନ୍ତି। ନହେଲେ ଯାହାର ଯଦି ସାଲେରୀ ନାହିଁ, ତାହେଲେ ସେମାନେ ମିନିମମ୍ ଯେଉଁ ୱେଜ୍ ଅଛି, ସେ ଆକାରରେ ଆପଣଙ୍କର କମ୍ପେନସେସନ୍ଟା ଫିକ୍ସ ହୁଏ। ଟ୍ୟାକ୍ସ ଲାଇବିଲିଟି 10 ବର୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଅଥରିଟିଙ୍କର ଅଧିକାର ରହିଲା ଯେ ଆପଣଙ୍କର ଇନକମ୍କୁ ସେମାନେ ସ୍କ୍ରୁଟିନି କରିକିରି ଆପଣଙ୍କର ଟ୍ୟାକ୍ସ ଦେଇଛନ୍ତି ନା ନାହିଁ, ସେମାନେ ରିଭ୍ୟୁ କରିକିରି ଆଦାୟ କରିପାରିବେ। ତେଣୁ ଆପଣ ଯଦି income tax return regular filing କରୁଛନ୍ତି, AISରେ, TISରେ, 26 ଏସ୍ରେ ଆପଣଙ୍କର ସବୁ ପ୍ରକାର ଯେଉଁ ଟ୍ୟାକ୍ସ ଲାଇବିଲିଟି ପପୁଲେଟ୍ ହୁଏ, ସେଇଟା ଆପଣ ଡିଡକ୍ସନ୍ ନେଇକରି କିମ୍ବା ଯେକୌଣସି ପ୍ରକାର କାରଣ ଦେଖିକିରି ଆପଣ ସେଟାକୁ ଡିସଚାର୍ଜ କରିପାରିବେ।
ତେଣୁ ITR filing ନିହାତି ଜରୁରୀ। ଆପଣଙ୍କର ଯଦି ବିଜନେସ୍ରେ ଲସ୍ ହେଇଛି, ସେଟା ମଧ୍ୟ ଆପଣ ଭବିଷ୍ୟତ ଆୟରେ ଆଡ଼ଜଷ୍ଟ କରିପାରିବେ। ସେଟା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କଲେ ହିଁ ସମ୍ଭବ, ନହେଲେ ସେଟା ସମ୍ଭବ ହୁଏ ନାହିଁ। ବେତନଭୋଗୀମାନେ ପୁଣି ଜାଣିବା ଦରକାର ଯେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆପଣ ଯଦି ଫାଇଲ୍ କରିନାହାନ୍ତି, ଆପଣଙ୍କର ଭବିଷ୍ୟତରେ ପ୍ରମୋସନ୍ ତଥା ଇନକ୍ରିମେଣ୍ଟ ପ୍ରଭାବିତ ହେଇପାରେ। କାହିଁକିନା ITR filing କରିବା ଆପଣଙ୍କର ଦାୟିତ୍ୱ। ଆପଣ ସେ ଦାୟିତ୍ୱ ଯଦି ନିର୍ବାହ କରିନାହାନ୍ତି, ଭବିଷ୍ୟତରେ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏଇଟା କିଛି ପ୍ରମୁଖ କାରଣ। ଅନେକ କାରଣ ଅଛି, ଯେଉଁଟାକି ଏ ଭିଡ଼ିଓରେ ମୁଁ କହିନାହିଁ। ସେଥିପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ କରିବାଟା ବହୁତ ଜରୁରୀ। ଆପଣ ଏ ଭିଡ଼ିଓକୁ ବହୁତ ଗୁରୁତ୍ୱର ସହିତ ନିଅନ୍ତୁ ଓ ବହୁଳ ଭାବରେ ଏହାର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କ୍ୱେରିଜ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଓ ତାର ମୁଁ ଗୋଟେ ଜଷ୍ଟିଫାଏଡ଼୍ ଆନ୍ସର୍ ଦେବାକୁ ବାଧ୍ୟ। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ, ନମସ୍ତେ।